ପିପିଲି ଅଞ୍ଚଳର ଦୁଗ୍ଧ ଚାଷୀ ବି ଖୁବ୍ ଚିନ୍ତାରେ। କିଛି ଦୁଗ୍ଧ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ମହାମାରୀ କରୋନା ଏବେ ସମଗ୍ର ବିଶ୍ୱର ନିଦ ହଜେଇଲେଣି। କରୋନାକୁ ନେଇ ସବୁଠି ପଜିଟିଭଙ୍କ ସଂଖ୍ୟା ବଢ଼ି ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଲୋକଙ୍କ ଧନ ଜୀବନ ସୁରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଗତ 22 ତାରିଖରୁ ଦେଇଥିବା ଲକଡାଉନକୁ ଆଜି ଲକଡାଉନର ପ୍ରଭାବ ଆଜି ମଧ୍ୟ ପିପିଲିରେ ପଡ଼ିଛି। ପାଖାପାଖି 14 ଦିନ ଇତିମଧ୍ୟରେ ବିତିବାକୁ ବସିଲେଣି। ତେବେ ଏହି ଲକଡାଉନରେ ଅନେକ କିଛି ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଅସୁବିଧାର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଛି, ତାହା ହେଲା ଦୁଗ୍ଧ ଚାଷୀ। ଯେଉଁ ଚାଷୀମାନେ ନିଜ ଘରେ ଗାଈ ଗୋରୁକୁ ରଖି ପାଳନ କରୁଛନ୍ତି ଏବଂ ଦୁଗ୍ଧ ଉତ୍ପାଦନ କରି ତାକୁ ବଜାରରେ ବିକିକି ଦୁଇ ପଇସା ଲାଭବାନ ହୁଅନ୍ତି, ଏବେ ସେମାନଙ୍କ ଜୀବନ ଜୀବିକା ଉପରେ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇଛି। ତେବେ ଏବେ ଆମେ ଅଛୁ ପିପିଲିର ପିପିଲି ଶାସନ ଗାଁରେ, ଯେଉଁ ଗାଁରେ କି କିଛି ଚାଷୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଦୈନନ୍ଦିନ ଏଇ ଚାଷ ଗୋପାଳନ କରି ସେମାନଙ୍କର ଯେଉଁ ଉତ୍ପାଦିତ ହେଉଥିବା ଦୁଗ୍ଧ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ତେବେ ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କେତୋଟି ଗାଈ ଚାଷ କରୁଛନ୍ତି, ଯେଉଁ କ୍ଷୀର ଉତ୍ପାଦନ କରୁଛନ୍ତି, କେଉଁଠି ବିକନ୍ତି ଆଉ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛି?
ଆମର 2ଟା ଗାଈ ଅଛି। ଗାଈ 2ଟାରେ 10 ଲିଟର କ୍ଷୀର ହେଉଛି। 10 ଲିଟର କ୍ଷୀରରୁ ଆମେ ଘରେ ରଖୁଛୁ 2 ଲିଟର 3 ଲିଟର ଖାଇବା ପାଇଁ। ଆଉ ଯେଉଁ ଅବଶିଷ୍ଟ କ୍ଷୀର ରହୁଛି ଆମେ ତାକୁ ଦବା ହେଲା ସେ କେଉଁଠି ସୋସାଇଟି ବନ୍ଦ, ସରକାର ତା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ତାହେଲେ ଆମେ କ୍ଷୀର କ'ଣ କରିବୁ? ଗୋରୁ ଗାଈ ରଖିବୁ କେମିତି? ସେମାନଙ୍କୁ ଚଳେଇବୁ କେମିତି?
ନିଶ୍ଚିତ ଭାବରେ ଆଉ ଜଣେ ଯୁବ ଚାଷୀ ଅଛନ୍ତି, ଯେ କି ଯୁବକ ହିସାବରେ ଚାଷକୁ ଆପଣେଇଛନ୍ତି, ବେପାର ଛାଡ଼ି ଚାକିରି ଛାଡ଼ି। କହିବେ କି ଆପଣ କେତେ ଗୋଟି ଗାଈ ଚାଷ କରୁଛନ୍ତି, ଯେଉଁ କ୍ଷୀରର ଅସୁବିଧା ରହୁଛି, ଏବେ ସୁବିଧା ହେଉଛି ନା ଅସୁବିଧା ହେଉଛି ନା କ'ଣ ପ୍ରଭାବ ପଡ଼ୁଛି ଏବେ?
ନିଶ୍ଚିନ୍ତ ଆଜ୍ଞା, ଏବେ ବହୁତ ଅସୁବିଧା ହେଉଛି। ଯାଇକି ଆମର ଷ୍ଟୋର ପିପିଲି ଶାସନ NH ଉପରେ ଅଛି। ତ ଆମର 5ଟି ଗାଈ ମୁଁ ବହୁତ ଇଏରେ ଆରାମରେ କ୍ଷୀର ଏଠି କିଛି ଦେଇ କିଛି ଘରେ ଖାଇ ଚଳୁଥିଲି। ଏବେ ବହୁତ ଅସୁବିଧା ହେଉଛି। ଦିନେ ନେଲେ କ୍ଷୀର 5 ଦିନ ବନ୍ଦ ରହୁଛି। ତେଣୁ ଗାଈ ଏବେ କେମିତି ଖାଇବେ, କ'ଣ କରିବେ, ରଖିବାର ସେମିତି ବି ସୁବିଧା ନାହିଁ। ସରକାରକୁ ଏତିକି ଅନୁରୋଧ କି ଯେମିତି ସମସ୍ତଙ୍କୁ ଲୋକମାନଙ୍କୁ ସହ ସାହାଯ୍ୟ ହେଇଛି, ଆମକୁ କିଛି ଗୋଦାନା ପାଇଁ ସାହାଯ୍ୟ ହଉ।
ନିଶ୍ଚିତ ଭାବରେ ସରକାରଙ୍କର ସହଯୋଗ ରହିବ। ଏବେ ଆମ ସହିତ ଆଉ ଜଣେ ବଡ଼ ଚାଷୀ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ରୂପେ କ୍ଷୀର ଉପରେ ହିଁ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି ଆଉ ୟାଙ୍କ ଅଧୀନରେ ଅନେକ ଲୋକ ପରିବାର ଅଛନ୍ତି ଯେଉଁମାନେ କି ନିର୍ଭର କରିଥାନ୍ତି। କହିବେ କି ଯେଉଁ ବର୍ତ୍ତମାନର ଯେଉଁ ଲକଡାଉନର ବ୍ୟବସ୍ଥା ରହିଛି, ଯେଉଁ କ୍ଷୀର ଚାଷୀ ବା ଯେଉଁ ଦୁଗ୍ଧ ଚାଷୀ ରହିଛନ୍ତି ବା ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଆପଣମାନଙ୍କର ଜୀବନ ଜୀବିକା ଉପରେ କ'ଣ ପ୍ରଭାବ ପଡ଼ୁଛି?
ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଗୋ ସେବା ବା ଗୋ ଚାଷ ବେକାରୀ ଦୂରୀକରଣ କରିବାରେ ସାହାଯ୍ୟ ହୋଇଥାଏ। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ଯେଉଁଭଳି ଭାବେ ଲକଡାଉନ୍ ହେଇଛି, କରୋନା ଯୋଗୁଁ ବେଶୀ କ୍ଷତିଗ୍ରସ୍ତ ଗୋଚାଷୀ ହେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ଚାଷୀଟି ଏଠି ବେକାରୀ ସମସ୍ୟା ଦୂର ପାଇଁ ଗୋ ଚାଷ କରିଛି, ସିଏ ତା'ର ଜୀବିକା ନିର୍ବାହ କରିସାରିବା ପରେ ଯେଉଁ ବଳକା ଦୁଗ୍ଧକୁ ଆଣି ସମିତିରେ ଦିଏ, ସମିତି ତାକୁ ଓମ୍ଫେଡ଼କୁ ଦିଏ। ତେଣୁ ଆଜି ଯେଉଁ ଓମ୍ଫେଡ଼ କ୍ଷୀର ନେଉନି ବା ବନ୍ଦ ହେଇଛି, ଏହା ଫଳରେ କ୍ଷୀରଟି ସମ୍ପୂର୍ଣ୍ଣ ନଷ୍ଟ ହେଉଛି, କାରଣ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ପାଉଡ଼ର ଫ୍ୟାକ୍ଟ୍ରି ଥିଲା ତାକୁ ସରକାର ଚଲାନ୍ତୁ। ଚଲେଇଲେ ଏଇଭଳି ପରିସ୍ଥିତିରେ ହୁଏତ କ୍ଷୀରକୁ ଗୁଣ୍ଡ କରି ଅଧିକ ଦିନ ରଖାଯାଇପାରିବ, ଯେତେବେଳେ ନିଅଣ୍ଟ ହେବ ତାକୁ ପ୍ରକ୍ରିୟାକରଣ କରି ବିକ୍ରି କରାଯାଇପାରିବ। ଏବଂ ଯେଉଁଭଳି ମଣିଷମାନଙ୍କୁ ଏବେ ସମସ୍ତ ପ୍ରକାର ଚାଉଳ ପଇସା ଯୋଗାଇ ଦିଆଯାଉଛି, ସେମିତି ଯେଉଁମାନେ ସମିତିର ମେମ୍ବର ଅଛନ୍ତି ବା ପଞ୍ଜୀକରଣ ଗୋଚାଷୀ ଅଛନ୍ତି, ସେମାନଙ୍କୁ ମାଗଣାରେ ଗୋଖାଦ୍ୟ ଯୋଗାଇବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆଉ ଯେଉଁ କ୍ଷୀର ଆସୁଛି ଆପଣଙ୍କ ନିକଟକୁ ବା ଆପଣମାନେ କ୍ଷୀରକୁ ଏବେ କ'ଣ ଦରକାର ବା କିଭଳି ଭାବରେ ତାକୁ ପଠାଇବା ପାଇଁ ଚାହୁଁଛନ୍ତି, ସେ ଓମ୍ଫେଡ଼ ହଉ ବା ସରକାର ଯଦି ଆଉ କିଛି ବ୍ୟବସ୍ଥା କରିବେ ବୋଲି ଆଶା ରଖିଛନ୍ତି?
ହଁ, ସରକାର ଯଦି ଆକୁ କେଉଁଠି ପଠେଇକି, ଏବେ ମାର୍କେଟ ବନ୍ଦ ଅଛି, ସରକାର ଯଦି ଆକୁ କେଉଁଠିକି ପଠେଇକି କ୍ଷୀରଟାକୁ ରଖିପାରିବେ। ତେଣୁ ଆମେ ଅନୁରୋଧ କରୁଛୁ କ୍ଷୀରର ବନ୍ଦ କେବେ ନୁହଁ, କାରଣ ଗୋଟେ ଗାଈ ଦୁଇ ବେଳା କ୍ଷୀର ଦେବ। ତେଣୁ ଯଦି କ୍ଷୀରଟି ନ ନେବେ, ସମ୍ପୂର୍ଣ୍ଣ ଆଳୁ ନୁହଁ କି ବାଇଗଣ ନୁହଁ ଯେ ଆକୁ ଷ୍ଟୋରରେ ରଖାହେଇଯିବ ବା କେଉଁଠି ଅଖାରେ ବାନ୍ଧି ରଖାହେଇଯିବ। ତେଣୁ କ୍ଷୀର ରଖିବା ପାଇଁ ଓଡ଼ିଶାରେ ସେମିତି ବ୍ୟବସ୍ଥା ନାହିଁ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ବେକାରୀ ସମସ୍ୟା ଦୂରୀକରଣରେ ଗୋ ଚାଷ ଗୋଟେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି, ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ପାଉଡର ଫ୍ୟାକ୍ଟ୍ରି ଖୋଲା ହେଉ, ଯାହାଫଳରେ କ୍ଷୀର ରଖିପାରିବେ ଏବଂ ବିଗତ ଯେତେବେଳେ ନିଅଣ୍ଟ ପଡ଼େ ତାକୁ ବିକ୍ରି କରାଇପାରିବେ। କାରଣ ଆମେ କହୁଛୁ ୟାକୁ ସ୍କୁଲ ମାନଙ୍କରେ ଦିଆଯାଉ କ୍ଷୀର ଗୁଣ୍ଡ କରିକି, ତାହେଲେ କ୍ଷୀରର ଅଭାବ ହେବନି ଏବଂ ଯେଉଁ ସମସ୍ୟା ଉପୁଜେ ସମସ୍ୟା ଦୂରୀକରଣ ହେଇଯିବ।
ନିଶ୍ଚିତ ଭାବରେ ଏ ଥିଲେ ଚାଷୀମାନେ ଯେଉଁମାନଙ୍କର ମୁଖ୍ୟ ଦାବି ରହୁଛି ଲକଡାଉନରେ ସରକାର ଯେଭଳି ଭାବରେ ସମସ୍ତଙ୍କ ପାଇଁ କିଛି ନା କିଛି ସମାଧାନର ବାଟ ଖୋଜୁଛନ୍ତି, ସେଭଳି ଭାବରେ ଯେଉଁ ଗୋ ଚାଷୀ ଅଛନ୍ତି ବା ଯେଉଁମାନେ ଦୁଗ୍ଧ ଉତ୍ପାଦନ କରି ସମଗ୍ର ରାଜ୍ୟକୁ ଯୋଗାଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସେଭଳି ପଦକ୍ଷେପ ନିଆଗଲେ ସେମାନେ ସେମାନଙ୍କର ଜୀବନ ଜୀବିକାକୁ ନିଶ୍ଚିତ ଭାବରେ ଆଗକୁ ନେବେ। ପୁରୀ ଜିଲ୍ଲା ପିପିଲି ଶାସନ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ସେପଟେ ଭଞ୍ଜନଗରରେ ଦୁଗ୍ଧ ଚାଷୀଙ୍କ ବି ଚିନ୍ତା ବଢ଼ିଯାଇଛି। ବଜାର ବନ୍ଦ ଯୋଗୁଁ ଚାଷୀମାନେ ଦୁଗ୍ଧ ବିକ୍ରି କରିପାରୁନାହାନ୍ତି, କ୍ଷତିରେ ପଡ଼ିଛନ୍ତି। ଏନେଇ ବେଲଗୁଣ୍ଠା ବ୍ଲକ ବିରିପୁର ଗାଁର ଦୁଗ୍ଧ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରତ୍ନାକର ସାହୁ।
କରୋନାକୁ ପ୍ରତିହତ କରିବା ପାଇଁ ସବୁଠି ଜାରି ରହିଛି ଲକଡାଉନ ବ୍ୟବସ୍ଥା। ତେବେ ଗତ 2 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ସଟଡାଉନ ବ୍ୟବସ୍ଥା। ଏହି ବ୍ୟବସ୍ଥା ଫଳରେ ଗଞ୍ଜାମ ଜିଲ୍ଲା ଗ୍ରାମାଞ୍ଚଳର ଅଧିକାଂଶ ଦୁଗ୍ଧ ଚାଷୀ ଏବେ କ୍ଷତି ସହୁଥିବା ଦେଖିବାକୁ ମିଳିଛି। ତେବେ ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବିରିପୁର ଗାଁରେ ଆମେ ଆସି ପହଞ୍ଚିଛୁ। ତେବେ ଆମ ସହିତ ଅଛନ୍ତି କିଛି ଦୁଗ୍ଧ ଚାଷୀ ଅଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆଜ୍ଞା, ଆମେ ଗାଈ ଚାଷ କରିଛୁ କ୍ଷୀର ଆଦାୟ କରିବା ପାଇଁ। କ୍ଷୀର ଆଦାୟ କରୁ, ଆମର ପେସା ସେଇଟା, ତା ଦ୍ୱାରା ଆମେ ବଞ୍ଚୁଥିଲୁ। ଆଉ କ୍ଷୀର 3ଟା ଗାଈ ମୋର ଅଛନ୍ତି, 3ଟା ଗାଈ ମୋର 15 ଲିଟର 20 ଲିଟର କ୍ଷୀର ହେଉଥିଲା। ମୁଁ ବଜାର ନେଇକି ବିକ୍ରି କରୁଥିଲି। ବର୍ତ୍ତମାନ ସଟଡାଉନ୍ ହେଲା, ଆଉ ବାହାରକୁ ଯାଇପାରୁନୁ, ଘରେ ଆଗ ରହୁଛୁ। ମାର୍କେଟରେ ଦେଉଥିଲୁ, ବାକି ଅନ୍ୟ ଯାହା ଦେଉଥିଲୁ, ତ ବଜାର ଯାଇପାରୁନୁ, କ୍ଷୀର କାହାକୁ ଦେବୁ? ଯେତିକି ଖାଉଛୁ ଦରକାର ଗାଁରେ କାହାକୁ ଯାଚିକି ଦେଉଛୁ।
ଆଉ ଗାଈରେ ଖାଦ୍ୟ ହେଲେ କୁଆଡ଼ୁ ଆମେ ଦେଇପାରୁନୁ, ହେଲେ ଏ ପ୍ରକାର ହଇରାଣ ହେଉଛୁ। ଆଉ କରୋନା ହେଲାଠୁ ତ କେଉଁଠି ରୋଡ଼କୁ ହେଲେ ଯାଇପାରୁନୁ, କିଏ ତ କ୍ଷୀର ନେବାକୁ ନାହିଁ, ଆଉ ଆମେ ଏ ପ୍ରକାର ଅବସ୍ଥାରେ ଅଛୁ।
ଆଉ ଗାଈ କଥା ବୋଇଲେ ବହୁତ ଅସୁବିଧା ଭୋଗ କରୁଛୁ। ଗାଈ 2 3ଟା ଗାଈ ଅଛନ୍ତି, ତଥାପି ସେ କ୍ଷୀର କିଏ ନେବାକୁ ନାହିଁ, ଆମେ କୁଆଡ଼େ ଯିବାକୁ ନାହିଁ, ଆଉ ଏଇ ପ୍ରକାର ଅସୁବିଧାରେ ଚଳୁଛୁ। ଆଉ କ'ଣ କରିବୁ? ଆଉ ଯାହା ଆଦାୟ କରିବା କଥା ତାହା କମ୍ ଆଦାୟ କରୁଛୁ। ଗାଈକୁ ତ ଖାଇବାକୁ ଦେବାକୁ ଅକ୍ଷମ ଆମେ ହେଇଗଲୁ।
ଆଜ୍ଞା, 5ଟା ଗାଈ ଅଛନ୍ତି, ଆଉ କ୍ଷୀର ପାଣି ଯେଉଁ ଦୁଆଁ ହେଉଛି ସେ ଗାଈ ବାଛୁରୀ ପିଉଛନ୍ତି, ଆଉ ଆମେ ଆଉ କାହାକୁ ଦେଇପାରୁନୁ। କୁଣ୍ଡା ପେଜ ବାହାରି ପାରୁନୁ, ଗାଈ ଗୋରୁ ପୁଲିସ ଡର, ଆଉ ସେ ପୁଲିସ ଭୟରେ ଆଉ ଗାଈକି ହେଲେ ଖାଦ୍ୟ ଦେବା ପାଇଁ ଡରି ଡରି ଆସିକିରି ପାଳ କୁଣ୍ଡା ପେଜ ଦେବାକୁ ବାଧ୍ୟ, ନଦେଲେ ସେମାନେ ବଞ୍ଚିବେ କେମିତି? ଆସୁ ଡରି ଡରି ଆସୁଛୁ, ପୁଲିସ ଦେଖିକିରି ଜଗିକିରି କାମ କରୁଛୁ, ତାଙ୍କେ ଖାଇବା ପିଇବାକୁ ଦେଉଛୁ।
ତେବେ ଏହା ଥିଲା ଦୁଗ୍ଧ ଚାଷୀମାନଙ୍କର ପ୍ରତିକ୍ରିୟା, ଯାହାକି ଗତ ଦିନରେ ଲକଡାଉନ ଏବଂ ସଟଡାଉନ ବ୍ୟବସ୍ଥା ହେବା ପରେ ଏହି ଅଞ୍ଚଳର ଦୁଗ୍ଧ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିରିପୁର ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।